କୁଚିଣ୍ଡା ବ୍ଲକରେ ମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ମହିଳାମାନଙ୍କ ଆତ୍ମନିର୍ଭରଶୀଳ ପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି। ଉଦ୍ୟୋଗୀ ମନୋଭାବ ହିଁ ସଫଳତାର ମୁଖ୍ୟ ଲକ୍ଷ୍ୟ। ତେଣୁ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାରେ ଜନସାଧାରଣଙ୍କ ଭାଗିଦାରିତା ସାମୂହିକ ବିକାଶର ଅସଲ ଉଦ୍ଦେଶ୍ୟ ବୋଲି ଶନିବାର କୁଚିଣ୍ଡା ବ୍ଲକର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରି ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି। ପୂର୍ବାହ୍ନରେ କୁଚିଣ୍ଡା ବ୍ଲକର ଅଡ୍ଡାବାହାଲଠାରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ 17ଟି ପଞ୍ଚାୟତରେ 1 କୋଟି 1 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 19ଟି ପ୍ରକଳ୍ପ ଏବଂ 5 କୋଟି 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 17ଟି ପଞ୍ଚାୟତ ସ୍ତରୀୟ ମହାସଂଘର ନୂତନ ଗୃହ ଓ ଦୋକାନ ଘର, ତେଲିତିଲେମାଲଠାରେ 5 କୋଟି 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 17ଟି ପଞ୍ଚାୟତରେ 51ଟି ଅମୃତ ସରୋବର ଏବଂ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ 2 କୋଟି 78 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 68 ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଅଡ୍ଡାବାହାଲ ସଭାରେ ମନ୍ତ୍ରୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା କିଭଳି ଲକ୍ଷପତି ଦିଦି ହୋଇପାରିବେ କହିଥିଲେ। ଏହାଛଡ଼ା ଜଳସେଚନ ବ୍ୟବସ୍ଥାକୁ ସରକାର ଗୁରୁତ୍ୱ ଦେଉଥିବା କହି ଅନ୍ତ୍ୟୋଦୟ ଗୃହ ଯୋଜନା, ପିଏମ୍ ସୂର୍ଯ୍ୟଘର, ଉତ୍କର୍ଷ ଓଡ଼ିଶା, ସୁଭଦ୍ରା ଯୋଜନା ଏବଂ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ପଞ୍ଚାୟତମାନଙ୍କ ସାମୂହିକ ବିକାଶ ହୋଇପାରିବ ବୋଲି କହିଥିଲେ। ଅଡ୍ଡାବାହାଲ କାର୍ଯ୍ୟକ୍ରମରେ କୁଚିଣ୍ଡା ଉପଜିଲ୍ଲାପାଳ ଗୌରମୟ ପ୍ରଧାନ, ବିଡ଼ିଓ ଜୟନ୍ତ ସାହୁ, ଏମ୍ପି ପ୍ରତିନିଧି ରୁଦ୍ରପ୍ରତାପ ଦେଓ, ସରପଞ୍ଚ ଚୁଲେଶ୍ୱରୀ ମାଝୀ, ଗୋବର୍ଦ୍ଧନ ବାଗ, ସୁବାସିନୀ ଧାନ, ଥାନେଶ୍ୱର ନାୟକ, ସଂକୀର୍ତ୍ତନ କିଷାନ, ସମିତି ସଭ୍ୟା ଚମ୍ପାବତୀ ବେହେରା, ରଶ୍ମି କୁସୁମ, ଭାଜପା ମଣ୍ଡଳ ସଭାପତି ରାଜକୁମାର ରକ୍ସା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ତେଲିତିଲେମାଲ ସଭାରେ ମନ୍ତ୍ରୀ ରବିନାରାୟଣ ନାୟକ, ଉପଜିଲ୍ଲାପାଳ ଡକ୍ଟର ଗୌରବମୟ ପ୍ରଧାନ, ବିଡ଼ିଓ ଜୟନ୍ତ ସାହୁ, ଏମ୍ପି ପ୍ରତିନିଧି ରୁଦ୍ରପ୍ରତାପ ଦେଓ, ଜିଲ୍ଲା ପରିଷଦ ସଭ୍ୟ ଦିବ୍ୟରାଜ କିଷାନ, ସରପଞ୍ଚ ପ୍ରମୋଦ କିଷାନ, ରାଜେନ୍ଦ୍ର କିଷାନ, ପବିତ୍ର କିଷାନ, ଧନୁର୍ଜୟ ନାୟକ, ସମିତି ସଭ୍ୟ ସ୍ୱର୍ଣ୍ଣଲତା ଅଢ଼ା, ସନ୍ତୋଷ ନାୟକ, ସମୀର କଉଡ଼ି, ଖଗେଶ୍ୱର କିଷାନ, ଭାଜପା ମଣ୍ଡଳ ସଭାପତି ଚୂଡ଼ାମଣି ମାକର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉଭୟ କାର୍ଯ୍ୟକ୍ରମରେ ବ୍ଲକ ସେକ୍ସନ ଅଫିସର ତରୁଣ ପ୍ରସାଦ ବିଶ୍ୱାଳ ସଭା ପରିଚାଳନା କରିଥିଲେ।
କିନ୍ତୁ ଯେନ୍ ଝିଅମାନେ ଯାଇଥିଲେ, ସେମାନେ ଚାକିରି କରବାର ଭିତରେ, ଘରେ କାମ କରବାର ଭିତରେ ଆମେ କିଛି ଯେନ୍ତା
ଲୋକସଭାର ସମିତି ମେମ୍ବର, ଦୋଲାଭାଇର ସରପଞ୍ଚ, ଆମର କୁଶୁମୀର ସରପଞ୍ଚ।
ଏଇ ପ୍ରକାର ଯଦି ଆମର ସଂସ୍କୃତି ଭିତରେ, ଆମର ସଭ୍ୟତା ଭିତରେ, ଆମର ଭାରତ ବର୍ଷ ଭିତରେ ଚଲବା, ଆମେ ଆଜି ଭାଇ ବନ୍ଧୁ କୁଟୁମ୍ବ ହେଇକି ଅଛୁ ସମସ୍ତେ ବିଭିନ୍ନ ଜାତି।